ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସହାୟତାର ହାତ ବଢ଼ାଇଲେ ଯୁବ ସମାଜସେବୀ ଅକ୍ଷୟ ଦାସ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅରଣା ପଞ୍ଚାୟତର ପାଟୁଆରୀ ଗାଁର କିଡ଼ନୀ ରୋଗୀ କାଳନ୍ଦୀ ସାମଲଙ୍କୁ ସହାୟତାର ହାତ ବଢ଼ାଇଲେ ଯୁବ ସମାଜସେବୀ ଅକ୍ଷୟ ଦାସ। ଦୀର୍ଘ ବର୍ଷ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଅଧିକ ଚିକିତ୍ସା କରି ପାରୁନାହାନ୍ତି କାଳନ୍ଦୀ। ଜଣେ ଦିନ ମଜୁରିଆ, ମୂଲ ଲାଗିଲେ ଚୁଲି ଜଳେ। ଦୀର୍ଘ ଏକ ବର୍ଷ ହେବ ଦୁଇଟି ଯାକ କିଡ଼ନୀ ତାଙ୍କର ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ଧାର ଉଧାର କରି ପ୍ରଥମେ ଏକ ଘରୋଇ ହସ୍ପିଟାଲ, ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ହେଲେ ଅର୍ଥ ଅଭାବରୁ ଏବେ ଘରେ ରହି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରୁଛନ୍ତି। ଯିବା ଆସିବା କରିବା ପାଇଁ ଗାଡ଼ି ଭଡ଼ା ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନଥିବାରୁ ଠିକ୍ ଭାବରେ ଡାୟାଲିସିସ୍ କରିପାରୁନାହାନ୍ତି। କାଳନ୍ଦୀଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ସୁଯୋଗ ମିଳିନଥିବା କହିଛନ୍ତି ସ୍ତ୍ରୀ ମମତା। ଏହି କଥା ଶୁଣି ଖୋର୍ଦ୍ଧାର ଯୁବ ସମାଜସେବୀ ଅକ୍ଷୟ ଦାସ ତାଙ୍କ ବାସଭବନରେ ପହଞ୍ଚି କାଳନ୍ଦୀ ଓ ତାଙ୍କ ପତ୍ନୀକୁ ଅର୍ଥରାଶି ପ୍ରଦାନ କରିବା ସହିତ ଶୀଘ୍ର ଆରୋଗ୍ୟ କାମନା କରିଥିଲେ ଓ ଭବିଷ୍ୟତରେ ଆଉ ଅଧିକ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାଳନ୍ଦୀଙ୍କୁ ସରକାରୀ ସାହାଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ମଧ୍ୟ ଦାବି କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।
ନାଁ ଟିକେ କୁହ ଆଗ।
ମୋ ନାଁ ମମତା ସାମଲ। ମୋ ସ୍ୱାମୀଙ୍କର ନାଁ କାଳନ୍ଦୀ ସାମଲ। ତାଙ୍କର କିଡ଼ନୀ ଦୁଇଟା ଖରାପ ହେବାରୁ ଟିଭିରେ ଦେଇଥିଲୁ। ତେଣୁକରି ଆମର ଅସୁବିଧା ଦେଖି ଖୋର୍ଦ୍ଧାରୁ ଅକ୍ଷୟ ବାବୁ ଆସିଥିଲେ। ଆମକୁ 5000 ଟଙ୍କା ସାହାଯ୍ୟ ଦେବାରୁ ଆମେ ମେଡ଼ିସିନ ଖର୍ଚ୍ଚ କରୁଛୁ।
ଆଗକୁ ଆସିବେ?
ଆଗକୁ ବି କହିଛନ୍ତି ଆସିବେ ବୋଲି। ଆମର ଅସୁବିଧା ସମୟରେ ଯାହା ହଉ, ଈଶ୍ୱର ତାଙ୍କୁ ଭଲରେ ରଖନ୍ତୁ। ଆମକୁ ସାହାଯ୍ୟ ହେବାରୁ ଆମର ଅସୁବିଧା ଟିକେ ସମାଧାନ ହେବାକୁ ଯାଉଛି।
ମୋର ନାମ ଅକ୍ଷୟ ଦାସ। ମୁଁ ଖୋର୍ଦ୍ଧାରୁ ଆସିଛି। ପଟୁଆରୀ ଗ୍ରାମର କାଳନ୍ଦୀ ସାମନ୍ତ, ଯାହାକୁ ମୁଁ କାଳନ୍ଦୀ ସାମଲ, ତ ତାଙ୍କୁ ମୁଁ ଟିଭିରେ ଦେଖିଲା ମାଧ୍ୟମରେ ପ୍ରସାରଣ ହେଉଥିଲା ତାଙ୍କ ଚ୍ୟାନେଲ୍। ତ ତାଙ୍କର ସେ ଭିଡ଼ିଓ ଦେଖିଲା ପରେ ମୁଁ ତାଙ୍କୁ କିଛି ମୋ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିବା ପାଇଁ ଆସିଥିଲି। ତାଙ୍କୁ ଦେଖିଲି ବି ମଧ୍ୟ, ଆଉ ମୋ ସକ୍ଷମ ଅନୁସାରେ ସାହାଯ୍ୟ କିଛି କରିଛି। ଆଉ ଦେନ୍ ପୁନର୍ବାର ଆସିବାକୁ ମଧ୍ୟ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ସମାଜର ଭାଇମାନଙ୍କୁ ବି ଏହା କହିବି ଯେ ତାଙ୍କୁ କିଛି ମାତ୍ରା ସାହାଯ୍ୟ କଲେ ସେ ତାଙ୍କ ଶରୀର ଭଲ ହେବା ସହିତ ତାଙ୍କ ପରିବାର ଚିରଉପକୃତ ଲାଭ କରିବେ।